ଗୋଟିଏ କଥା, ଶନି ଆଉ ସନ୍ତୋଷୀର ବିବାଦ ପାଇଁ ସୂତ୍ରଧର ପୁଣି ଭୋଳାନାଥ ଶିବ। ଏକଥା ଶୁଣିବା ପରେ ପାଦ ତଳୁ ମାଟି ଖସି ଯାଉଛି। ଲଜ୍ଜାରେ ପାହାଡ଼ ପରି ଶିରେ ମୋର ଦେଉଛି ଆଘାତ। ଏକ ପାଖେ ନାତୁଣୀ ସନ୍ତୋଷୀ, ଅନ୍ୟ ପାଖେ ମୋ ଶିଷ୍ୟ ଶନିଦେବ। ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ଦେଇ ଏ ଭୋଳାନାଥ ଶିବ ଆଜି ଧର୍ମ ସଙ୍କଟରେ। ମୁଁ ଏବେ କି ଉପାୟ କରିବି କିଛି ଚିନ୍ତା କରିପାରୁନି। ନା ନା, କିଛି ଚିନ୍ତା କରିପାରୁନି। ନା, ସେ ଯାହା ହେଉନା କାହିଁକି, ଶିଷ୍ୟର ମନ ରଖି ଉଡ଼ାଇବି ମୋର ବିଜୟର ବାନା। କାରଣ ନାତୁଣୀ ସନ୍ତୋଷୀ ଅପେକ୍ଷା ମୋ ପାଇଁ ମୋ ଶିଷ୍ୟ ବଡ଼। ଓହୋ, ମୋ ଶିଷ୍ୟ ବଡ଼।
ସ୍ତବ୍ଧ ହୁଅନ୍ତୁ ଜେଜେ।
ସନ୍ତୋଷୀ!
ହଁ, ମୁଁ ସନ୍ତୋଷୀ।
ସନ୍ତୋଷୀ!
ଆଜି ଏ ସନ୍ତୋଷୀ ତୁମକୁ ଚେତାବନୀ ଦେବା ପାଇଁ ଆସିଛି ଜେଜେ। ଶିଷ୍ୟ ପାଇଁ ଯଦି ତମେ ମୋ ସହିତ ପ୍ରତିବନ୍ଧକ ସାଜିବ, ତାହେଲେ ମୋ ମାନ ରକ୍ଷା କରିବା ପାଇଁ ମୋ ପିତା ଦେବଦେବ ଗଜାନନ ଭାଇ ଆସିବେ ହେମ ସିଂହାସନ।
ସନ୍ତୋଷୀ!
ପୁତ୍ର ହୋଇ ପିତା ସହିତ ଯୁଦ୍ଧ କରିବାକୁ ବାଧ୍ୟ ହେବେ, ବାଧ୍ୟ।
ସନ୍ତୋଷୀ!
ଦରକାର ପଡ଼ିଲେ ପୂର୍ବ ପରିସ୍ଥିତିର ପ୍ରତିଶୋଧ ନେବାକୁ ଯାଇ ପରଶୁରାମଙ୍କର ଫାର୍ସାର ଆଘାତରେ ତୁମ ମସ୍ତକ ଛେଦନ କରିପାରନ୍ତି ମଧ୍ୟ।
ଓ, ବନ୍ଦ କର ତୁମର ସେ ବୃଥା ବାର୍ତ୍ତାଳାପ।
ଜେଜେ!
ମୃତ୍ୟୁଞ୍ଜୟ ମହାକାଳ ଶିବଙ୍କୁ ମରଣର ଭୟ ଦେଖାଇ ନିଜକୁ ନିନ୍ଦିତ କରନା ସନ୍ତୋଷୀ। ତା ନହେଲେ ଏ ସମାଜ ମଧ୍ୟରେ ହୋଇଯିବ ତୁମେ ଘୃଣାର ପାତ୍ର। ଆଉ ଯଦି ନିଜକୁ ମହାଶକ୍ତିଶାଳୀ ବୋଲି ଅହଙ୍କାର କରିବ, ତେବେ ମୁଁ କହିବି ଗଣେଶ ଔରସ ଜାତ ସନ୍ତାନ ନୁହେଁ କେ ତୁମେ ମୋ ଆତ୍ମୀୟ ନାତୁଣୀ ନୁହେଁ।
ଏଇ କଥାଟାକୁ ମୁଁ ଅନେକ ଆଗରୁ ଜାଣି ସାରିଛି ଜେଜେ।
ସନ୍ତୋଷୀ!
ମୋ ପିତା ଅଗ୍ରପୂଜ୍ୟ ଗଜାନନ ତମ ପରି ଗୋଟେ ଭଣ୍ଡ ଭିକ୍ଷୁକ ଯୋଗୀର ସନ୍ତାନ ହେଇନଥିବେ।
ସନ୍ତୋଷୀ!
ଆଉ ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଏ ଦୁନିଆରେ ଯଦି କିଏ ଅଧିକା ଖୁସି ହବ, ସିଏ ହଉଛି ମୁଁ।
ସନ୍ତୋଷୀ!
କାହିଁକି ନା ତମ ପରି ଗୋଟେ ଚରିତ୍ରହୀନ ଦେବତାରେ ପୁତ୍ର ହେବା ପାପ ନୁହେଁ, ବରଂ ମହାପାପ।
ସନ୍ତୋଷୀ!
ଉଦ୍ୟକ୍ତ ହେ ଉମାକାନ୍ତ, ହେ କଲା କର୍ମ ମାନ। ହୁଅ ନା ଉଦ୍ୟକ୍ତ ହେ ଉମାକାନ୍ତ, ହେ କଲା କର୍ମ ମାନ। ସତୀ ଝାସ କାଳେ ଯାଇ କପାନଳେ କାଟିଲ ଶ୍ୱଶୁର ନନ। କଣ୍ଠେ କଙ୍କାଳ ମାଳ, କଣ୍ଠେ କଙ୍କାଳ ମାଳ, ସିନା ଲମ୍ବାଇଛ ମହାକାଳ, କଣ୍ଠେ କଙ୍କାଳ। ନର୍ମଦାର ସଙ୍ଗେ ପ୍ରୀତି କରି ରଙ୍ଗେ ହୋଇଥିଲ କୃଷ୍ଣ ବ୍ୟାଧି। ଏ ନର୍ମଦାର ସଙ୍ଗେ ମାଟି ପ୍ରେମ ରଙ୍ଗେ ହୋଇଥିଲ କୃଷ୍ଣ ବ୍ୟାଧି। ଏ ପୁତ୍ର ମଥା କାଟିଥିଲ ହେ ଯଯାତି, ହରାଇ ମହତ ବୁଦ୍ଧି। ଧରି ହରି ଚରଣ, ଧରି ହରି ଚରଣ, ତୁମେ ହୋଇଥିଲ ମ୍ରିୟମାଣ। ଧରି ହରି।
ତୋର ଶିଖେ ପିପିଲିକା ହୋଇ ଲଘୁ ପର୍ବତର ଶିଖେ କାନ୍ଦିବୁ କର୍ମ କରି ଦିନ ମୁଖ ଲଜ୍ଜା ଦେଲୁ ହାରେ, ମୁଖ ଲଜ୍ଜା ଦେଲୁ ହାରେ, କୁକୁଟଟା ହେବାକୁ ଅନତି ଦୂରରେ ଦେଖ ଡାକିଲାଣି ଯମ, ଅନତି ଦୂରରେ ଦେଖ ଡାକିଲାଣି ଯମ। ଆୟୁଷ ପୁସ୍ତକ ନିଷ୍ଠା ପଶିବ ନର ହେଲୁ ପ୍ରତିବାଦୀ, ନର ହେଲୁ ପ୍ରତିବାଦୀ, ନେବୁ ଆଜି ଯିବ ସଭା। ନାଚିଲୁ ମହାଦେବ କରିଲୁ କଟାକ୍ଷ, ନାଚିଲୁ ମହାଦେବ କରିଲୁ କଟାକ୍ଷ। ଅପମାନ ଚାଲିଲୁ ମୋ ପକ୍ଷ, ରକ୍ଷା ନାହିଁ ବାପୁ ରଣ, ରକ୍ଷା ନାହିଁ ବାପୁ ରଣ, ସୁମନ ନାହିଁ ତ ପରିତ୍ରାଣ।
ନାରାୟଣ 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 ନାରାୟଣ। ଏ ଦେବଯତୀ ନାରଦ ଏ କଣ ଦେଖୁଛି? ସ୍ୱୟଂ ଭୋଳାନାଥ ଶଙ୍କର ପୁଣି ସନ୍ତୋଷୀଙ୍କ ସହିତ ସଂଗ୍ରାମ କରୁଛନ୍ତି। ଏହା ତ ଶାସ୍ତ୍ର ମତେ ଅମର୍ଯ୍ୟାଦା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି,
ଶାନ୍ତ ହୁଅ ମା ସନ୍ତୋଷୀ, କ୍ରୋଧ ସମ୍ବରଣ କର ଭୋଳାନାଥ। ତା ନହେଲେ ଶିବଙ୍କ ନାମରେ ନିନ୍ଦାର ନାଗରା ପିଟିବ ଏ ବିଶ୍ୱ ଚରାଚର।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ କୁହ ଦେବର୍ଷି, ସାମାନ୍ୟ ଗୋଟାଏ ନାରୀ ହୋଇ ଯିଏ ଭୋଳାନାଥ ଶିବ ଉପରକୁ ଅସ୍ତ୍ର ଉତ୍ତୋଳନ କରିପାରେ, ସେପରି ଗୋଟାଏ ଉଦ୍ଦଣ୍ଡୀ ନାରୀକୁ ଏ ଭୋଳାନାଥ ଶିବ କଣ ପ୍ରଶଂସା କରିପାରେ?
ଭୋଳାନାଥ,
ପ୍ରଶଂସା।
ତୁମେ କହ ଦେବର୍ଷି, ଯେଉଁ ଚନ୍ଦ୍ରମା ଗୁରୁମାତାଙ୍କୁ ହରଣ କରି କଳଙ୍କିତ ନାୟକ ସାଜିଛି ବିଶ୍ୱ ଦରବାରେ, ସେପରି ଗୋଟେ କାମୁକକୁ ଯିଏ ମଥାରେ ଧାରଣ କରିଛି, ପାର୍ବତୀ ପରି ଗୋଟେ ସତୀ ସାଧ୍ୱୀ ପତ୍ନୀ ବ୍ରତକୁ ଯିଏ ବର୍ଜନ କରି ଗଙ୍ଗା ପରି ଗୋଟାଏ ପୁତ୍ର ହନ୍ତାକୁ ମଥାରେ ବହନ କରିଛି, ସେପରି ଗୋଟେ ହୃଦୟ ବିହୀନ ଦେବତା ଠାରୁ ସମ୍ମାନ ଆଶା କରିବେ ସନ୍ତୋଷୀ?
ସନ୍ତୋଷୀ,
ନାଇଁ ଦେବର୍ଷି, ନାଇଁ। ବରଂ ସେପରି ଗୋଟେ ଦେବତାକୁ ଘୃଣା କରେ, ଘୃଣା।
ସନ୍ତୋଷୀ,
ନାରାୟଣ ନାରାୟଣ। ଶାନ୍ତ ହୁଅ ସଦାଶିବ।
ଦେବର୍ଷି,
ଜେଜ ହୋଇ ନାତୁଣୀ ଉପରେ ଯଦି ଏମିତି କ୍ରୋଧ ହେବ, ତେବେ ସଂସାରରେ ଜେଜ ନାତୁଣୀର ରହସ୍ୟ ଅଭିଶାପ ପାଲଟିଯିବ।
ଦେବର୍ଷି,
ମୋ କଥା ମାନି ସନ୍ତୋଷୀକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଦେବର୍ଷି,
ଯେବେ ମାନିବ ମୋହର ବାଣୀ ହେ, ହସିବ ଧରଣୀ ରାଣୀ ହେ, ହସିବ ଧରଣୀ ରାଣୀ।
ଦେବର୍ଷି,
ଯେବେ ମାନିବ ମୋହର ବାଣୀ ହେ, ହସିବ ଧରଣୀ ରାଣୀ ହେ, ହସିବ ଧରଣୀ ରାଣୀ।
ଦେବର୍ଷି।
ସନ୍ତୋଷୀ ଶଙ୍କର ଦ୍ୱନ୍ଦ୍ୱ ହେ ବଦୁରା, ସନ୍ତୋଷୀ ଶଙ୍କର ଦ୍ୱନ୍ଦ୍ୱ ହେ ବଦୁରା, ବହିବ ସୁଖ ଚାହିଁ ହେ, ହସିବ ଧରଣୀ ରାଣୀ ହେ, ହସିବ ଧରଣୀ ରାଣୀ।
ବର ପାଇବେନି ମତେ କରନା ସମର। ମାନିଲେ ବଚନ ରହିବ ସମ୍ମାନ, ମାନିଲେ ବଚନ ରହିବ ସମ୍ମାନ। ଚିତ୍ତରେ ସୁମନ ଭଳି ହେ ହସିବ ଧରଣୀ ରାଣୀ, ହସିବ ଧରଣୀ ରାଣୀ।
ଦେବର୍ଷି, କେବଳ ଆପଣଙ୍କ ପାଇଁ ଆଜି ରକ୍ଷା ପାଇଗଲେ ଭୋଳାନାଥ ଶିବ।
ସନ୍ତୋଷୀ!
ତା ନହେଲେ ତାଙ୍କ ଜଟା ଚୁଟି କାଟି ତାଙ୍କୁ ଲଣ୍ଡା କରିଥାନ୍ତି, ଲଣ୍ଡା। ଆଉ ତାଙ୍କର ଗଞ୍ଜେଇ ନିଶାଟା ଏକାଥରେ ମୁଣ୍ଡରୁ ଓହ୍ଲେଇ ଯାଇଥାନ୍ତା।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ଯଦି ସନ୍ତୋଷୀଙ୍କ ଉପରେ ଏମିତି କ୍ରୋଧ ହେବେ, ତାହେଲେ କିଛି ବି ଲାଭ ମିଳିବନି ଠାକୁରେ।
ଦେବର୍ଷି, ଦେବର୍ଷି,
ବରଂ ନିନ୍ଦା ପାଇବ ନିନ୍ଦା।
ଦେବର୍ଷି,
ଯଦି ନିଜର ସମ୍ମାନକୁ ରକ୍ଷା କରିବାକୁ ଚାହଁ, ତେବେ ଚାଲିଯାଅ ସେହି ଶ୍ରୀହରିଙ୍କ ନିକଟେ।
ଦେବର୍ଷି,
କାରଣ ସନ୍ତୋଷୀଙ୍କ ସାହାପକ୍ଷ ହେଉଛନ୍ତି ସେହି ଦେବନାରାୟଣ।
ଦେବର୍ଷି,
ଏଇ ଯେମିତି କୀଚକ ବାହୁବଳରେ ବିରାଟ ରଜା ହୋଇଥିଲା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି! ନାଇଁ, ଅପେକ୍ଷା କର, ଅପେକ୍ଷା କର ନାରାୟଣ। ମୁଁ ଯାଉଛି ତୁମ ବୈକୁଣ୍ଠପୁରକୁ। ମୋ ଶିଷ୍ୟ ଶନି ସହିତ ଯୁଦ୍ଧ କରି ଯେଉଁ ଅପରାଧ କରିଛ, ସେଥିପାଇଁ ଯାଚି ଦେବି ତୁମକୁ।